ପଂଚାୟତ ନିର୍ବାଚନରେ ସଂରକ୍ଷଣ ଉଚ୍ଛେଦ ପ୍ରତିବାଦରେ ଆଜି ଆଦିବାସୀ ସଂଘ ପକ୍ଷରୁ ଦିଆଯାଇଛି ଓଡିଶା ବନ୍ଦ ଡାକରା। ଏହାର ପ୍ରଭାବ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଜିଲ୍ଲାର ସମସ୍ତ ଅଞ୍ଚଳରେ ଆନ୍ଦୋଳନ କରାଯାଇଛି। ଧର୍ମଗଡ଼ରେ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରାଲି କରିବା ସହ ଚାରି ଛକରେ ବିକ୍ଷୋଭ କରିଛନ୍ତି। କଳାହାଣ୍ଡି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହୋଇଥିଲେ ମଧ୍ୟ ଜିଲ୍ଲାର 11ଟି ବ୍ଲକରେ ଆଗାମୀ ପଂଚାୟତ ନିର୍ବାଚନ ପାଇଁ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଆସନ୍ତା ପାଇଁ ଦେଖିବା କି କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ବନ୍ଦ ଡାକରା ଯୋଗୁଁ ଉକ୍ତ ଅଞ୍ଚଳରେ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି।
ଆଗାମୀ ପଂଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ ସଂରକ୍ଷଣକୁ ନେଇ ଉପେକ୍ଷା କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଆଜି ଆଦିବାସୀ ସଂଘ ପକ୍ଷରୁ ଓଡ଼ିଶା ସାରା ବନ୍ଦ ଡାକରା ଦିଆଯାଇଛି। ତାହାର ପ୍ରତିଫଳନ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ ଆପଣଙ୍କର ପ୍ରମୁଖ ଦାବି ରହିଛି? ଆନ୍ଦୋଳନକୁ କାହିଁକି ଓହ୍ଲାଇଛନ୍ତି?
ଦେଖନ୍ତୁ ଆଜ୍ଞା, ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ସଂରକ୍ଷଣ ପାଇଁ, ସେଥିରେ 11 ଗୋଟି ବ୍ଲକରେ କୌଣସି ସରପଞ୍ଚ ପଦବୀ କିମ୍ବା ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଆଦିବାସୀମାନଙ୍କ ପାଇଁ କୌଣସି ସଂରକ୍ଷଣ ବ୍ୟବସ୍ଥା କଲେ ନାହିଁ। ଯେହେତୁ ଆମର ସମ୍ବିଧାନରେ ବାବା ସାହେବ ଆମକୁ ଗୋଟେ ଅଧିକାର ଦେଇଛନ୍, ଗୋଟେ ଆର୍ଟିକଲରେ ଆମକୁ ଗୋଟେ ଅଧିକାର ଦେଇଛନ୍ ଯେ ଆମର ST SC ମାନଙ୍କର ଯେନ୍ ରିଜର୍ଭେସନ୍ ଅଛେ, ସେ ରିଜର୍ଭେସନ୍କେ କିଏ ବି ହଟେଇ ନେଇପାରେ। କିନ୍ତୁ ଓଡ଼ିଶା ସରକାର ରିଜର୍ଭେସନ୍କେ ହଟାଇ ଦେବା ଲାଗି ଯେନ୍ ଷଡ଼ଯନ୍ତ୍ର କରିଛନ୍, ଆଦିବାସୀମାନକେ ଯେନ୍ ଉପେକ୍ଷା କରିଛନ୍, ଆଦିବାସୀମାନଙ୍କର ଯେନ୍ ସ୍ୱରକେ ଦବାଇ ଦେବା ଲାଗି ଯେନ୍ ଉଦ୍ୟମ କରିଛନ୍, ତାର ପ୍ରତିବାଦରେ ଆଜି ଆମେ ଧର୍ମଗଡ଼ ଆଦିବାସୀ ସଂଘ ତରଫରୁ ଆମେ ବନ୍ଦ ଡାକରା ଦେଇଛୁ।
ସାର୍, 2022 ତ୍ରିସ୍ତରୀୟ ଗ୍ରାମ ପଞ୍ଚାୟତ ନିର୍ବାଚନରେ କୌଣସି ସରପଞ୍ଚ ପଦବୀ ପାଇଁ ଅନୁସୂଚିତ ଜନଜାତିଙ୍କ ନିମନ୍ତେ ସ୍ଥାନ ସଂରକ୍ଷଣ କରାଯାଇ ନାହିଁ। ଓଡ଼ିଶା ସରକାର ଇଆଡ଼େ ବଡ଼ ଭୁଲ କାମ କରିଛନ୍ତି, ଯାହାକି ଆମେ ସମଗ୍ର ରାଜ୍ୟରେ ରାଜ୍ୟବ୍ୟାପୀ ଆଜି ଆନ୍ଦୋଳନ ଜାଗି ଉଠିଛି। ଆଉ ଏଇଟା ଯଦି ସରକାର ସମାଧାନ ନ କରନ୍ତି, ତାହେଲେ ତାଙ୍କର MP election ପାଇଁ ମଧ୍ୟ ବହୁତ ମହଙ୍ଗା ପଡ଼ିବ।
ଆଜ୍ଞା, କ'ଣ ଆପଣଙ୍କର ପ୍ରମୁଖ ଦାବି ଅଛି?
ଦେଖନ୍ତୁ, ଆମର ସଂରକ୍ଷଣ ବ୍ୟବସ୍ଥା ଆଦିବାସୀମାନଙ୍କର ଅଛି, କିନ୍ତୁ।